ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଲକ୍‌ଡାଉନ୍ ଅବଧି ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି ବିଜେପି ଆଉ କଂଗ୍ରେସ। ବିଧାନସଭାରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ମଧ୍ୟ ଏହାକୁ ସମର୍ଥନ ଜଣାଇଛନ୍ତି। କହିଛନ୍ତି, ଲୋକେ ଲକ୍‌ଡାଉନ୍ ନିୟମ ମାନି ଘରେ ରହିବା ଦରକାର।
ଆଜି ଓଡ଼ିଶା ସରକାର ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି କ୍ରମେ ଯେଉଁଭଳି ଭାବରେ ଲକଡାଉନକୁ ଏପ୍ରିଲ 30 ପର୍ଯ୍ୟନ୍ତ ବର୍ଦ୍ଧିତ କରିବା ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକ ଜୁନ୍ 17 ପର୍ଯ୍ୟନ୍ତ ବନ୍ଦ ରଖିବା ଏବଂ MGNREGA କାମ ସବୁ ଆରମ୍ଭ କରିବା ପାଇଁ ଯେଉଁ ତିନି ଗୋଟି ପଦକ୍ଷେପ ନେଇଛନ୍ତି, ତାକୁ ଆମେ ସାଦରେ ଗ୍ରହଣ କରୁଛୁ, ସ୍ୱାଗତ କରୁଛୁ।
ଲକ୍‌ଡାଉନ୍ ଯେଉଁ 15 ଦିନ ବଢ଼େଇଛନ୍ତି 30 ତାରିଖ ପର୍ଯ୍ୟନ୍ତ, ମୁଁ ଅଭିନନ୍ଦନ ଜଣାଉଛି। ମୁଖ୍ୟମନ୍ତ୍ରୀ ଭଲ ଷ୍ଟେପ୍ ନେଇଛନ୍ତି। କାହିଁକି ନା ଆମର ରୋଗୀ ସଂଖ୍ୟା ବଢ଼ୁଛି, କରୋନା ରୋଗୀ ସଂଖ୍ୟା ଭୁବନେଶ୍ୱରରେ ବଢ଼ୁଛି, ଓଡ଼ିଶାରେ ବଢ଼ୁଛି, 43ରେ ପହଞ୍ଚିଲାଣି, ଅବସ୍ଥା ଶୋଚନୀୟ, ଗୋଟେ ମରିସାରିଲାଣି। ଆହୁରି ଆମକୁ ଆଲର୍ଟ ହେବାକୁ ପଡ଼ିବ।